ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ଏଠି କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ ଏବଂ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ମିଳିତ ପ୍ରୟାସରେ ଆମେ ଇଏ ପ୍ରତିବାଦ ଏବଂ ଅନଶନରେ ବସିଥିଲୁ। ଆମର ମୁଖ୍ୟ ଦାବି ଅଛି ରାଜ୍ୟ ସରକାରଙ୍କ ନିକଟରେ ବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଯେ ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହୋଇ ରହିଛି। କିମ୍ବା ବିଶେଷ କରି କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାରି ବିପନ୍ନ ଅବସ୍ଥାରେ ଅଛି। ବହୁତ ବଡ଼ ବଡ଼ ନେତା ଏଇ ମାଟିରୁ ଯାଇ ବିଭିନ୍ନ କ୍ଷେତ୍ରରେ ବହୁତ କିଛି କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେହି ବି କେବେ ଦେଖିନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଯେଉଁ ଛୋଟ ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତା ଅବସ୍ଥା ନ କହିବା ଭଲ। ଯେକୌଣସି ରୋଗର ଯଦି ପେଟ କାମୁଡ଼ୁଛି କି ଝାଡ଼ା ହେଉଛି, ସିଏ ଫରୱାର୍ଡ଼ କରିବେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବି ସେମିତି କିଛି ବ୍ୟବସ୍ଥା ନଥିବାରୁ ନା ଅଛି ଆଇସିୟୁ, ନା ଅଛି ଏଣ୍ଡୋସ୍କୋପିର ବ୍ୟବସ୍ଥା, ନା ଅଛି ଅତ୍ୟାଧୁନିକ ଜ୍ଞାନକୌଶଳ ବା ମେସିନାରୀ ଉପକରଣ। ତେଣୁ ସିଏ ଫରୱାର୍ଡ଼ କରିବେ କଟକ। ଏ ଯେଉଁ ଗୋଲକ ଧନ୍ଦା ଭିତରେ ସାଧାରଣ ନିରୀହ ଗରିବ ଗାଉଁଲି ଲୋକଟେ ନିଷ୍ପେଷିତ ହୋଇ ପେଶି ହୋଇ ମରିଯାଉଛି। ବହୁତ ସମୟରେ ଦେଖାଯାଉଛି ସାପ କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, କୌଣସି ପରୀକ୍ଷାର ଫାସିଲିଟି ନାହିଁ। ଆସିଲେ ଡାକ୍ତର ବାବୁ ନଥିବେ, ନର୍ସ ଦେବେ ଇଞ୍ଜେକ୍ସନ୍, ଏ ଟୀକା ଜାଗାରେ ସେ ଟୀକା ଦେବେ, ରୋଗୀ ମୃତ୍ୟୁବରଣ କରିବ। ଯଦି ଜଣେ ଦୂରିଆରେ ଆକ୍ସିଡେଣ୍ଟ ହେଇଛି, ସେ ଆସିବ ଏଇଠିକି, ଏଠି ସେଭଳି ବ୍ୟବସ୍ଥା ନାହିଁ ଯେ ଗୋଟେ ଏମର୍ଜେନ୍ସି କେୟାର ୟୁନିଟ୍।
ଦାବି କ'ଣ ରହିବ? ଦାବି କଣ?
ଆମର ଦାବି ରହିଛି ସରକାରଙ୍କ ନିକଟରେ, ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ଏଠି ଅତ୍ୟାଧୁନିକ ମେସିନ୍ ରଖନ୍ତୁ, ଆଇସିୟୁର ବ୍ୟବସ୍ଥା କରନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତା ସହିତ ଏଠି ଯେକୌଣସି ରୋଗୀ ଆସିଲେ ତାକୁ କଟକ ଫରୱାର୍ଡ଼ ନ କରି କଟକ ଏସ୍ସିବିରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସେଇଟା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ସରକାର ଯଥାଶୀଘ୍ର କରନ୍ତୁ।
ଯଦି ନହେଲା?
ଯଦି ଏ ସରକାର ଆମ ଦାବି ନ ମାନନ୍ତି, ଆମେ ଏବେ କୋଭିଡ ନିୟମକୁ ପାଳି ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଅନଶନରେ ବସିଛୁ। ଆଗାମୀ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ଆମେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଚଳ କରିବୁ, ପ୍ରଶାସନକୁ ବାଧ୍ୟ କରାଇବୁ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ପାଇଁ।